ବ୍ୟକ୍ତିଗତ ଆକ୍ରୋଶରୁ ନବ ଦାସଙ୍କୁ ହତ୍ୟା କରାଯାଇଛି। ଅଭିଯୁକ୍ତ ଗୋପାଳକୃଷ୍ଣ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରି ଏସଡିଜେଏମଙ୍କ କୋର୍ଟରେ ପ୍ରାଥମିକ ଚାର୍ଜସିଟ ଦାଖଲ କଲା କ୍ରାଇମବ୍ରାଞ୍ଚ। 543 ପୃଷ୍ଠା ସମ୍ବଳିତ ଏହି ଚାର୍ଜସିଟରେ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ପୂର୍ବର ବ୍ୟକ୍ତିଗତ ଶତ୍ରୁତା କାରଣରୁ ନବ ଦାସଙ୍କୁ ଗୋପାଳ ହତ୍ୟା କରିଥିବା ଚାର୍ଜସିଟରେ ଦର୍ଶାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ ବିରୋଧରେ 307, 302, ଆର୍ମସ ଆକ୍ଟ 27A ଅନୁଯାୟୀ ଚାର୍ଜ ଫ୍ରେମ୍ କରାଯାଇଛି। ଚାର୍ଜସିଟରେ ଦର୍ଶାଯାଇଛି ଯେ ଯୋଜନାବଦ୍ଧ ଭାବେ ହତ୍ୟା କରିଛି ଗୋପାଳ। ମନ୍ତ୍ରୀ ଓ ସମର୍ଥକଙ୍କଠୁ ଅସୁରକ୍ଷିତ ମଣୁଥିଲେ ଗୋପାଳ, ଏଥିପାଇଁ ମନ୍ତ୍ରୀଙ୍କ ହତ୍ୟା କରିବାକୁ ମନସ୍ଥ କରିଥିଲେ। ଗୋପାଳର ମାନସିକ ସ୍ଥିତି ଭଲ ଥିବା ଚାର୍ଜସିଟରେ ଉଲ୍ଲେଖ ରହିଛି। ଗତ ଜାନୁଆରୀ 29 ତାରିଖରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଅଭିଯୁକ୍ତ ଗୋପାଳକୁ ଘଟଣାସ୍ଥଳରୁ ହିଁ ପିସ୍ତଲ ସହ ପୋଲିସ ଗିରଫ କରିଥିଲା। ଗୋପାଳର ଗୁଜରାଟ ଗାନ୍ଧୀନଗର ସ୍ଥିତ ଫରେନ୍ସିକ ଲ୍ୟାବ୍ରେ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରାଯାଇଥିଲା। ଦିଲ୍ଲୀ ଫରେନ୍ସିକ ଲ୍ୟାବ୍ରେ ବିଶେଷଜ୍ଞଙ୍କ ଦ୍ୱାରା ଝାରସୁଗୁଡ଼ାରେ ଗୋପାଳର ହୋଇଥିବା ଏଲଭି ଟେଷ୍ଟର ମଧ୍ୟ ତର୍ଜମା କରାଯାଇଥିଲା। ଏସ୍ସିବି ମାନସିକ ଚିକିତ୍ସା ପ୍ରତିଷ୍ଠାନର 5 ଜଣିଆ ବିଶେଷଜ୍ଞ ଟିମ୍ର ଯାଞ୍ଚ ସହ ନିମ୍ହାନ୍ସ ବିଶେଷଜ୍ଞ ଦଳ ମଧ୍ୟ ମାନସିକ ସ୍ଥିତିର ପରୀକ୍ଷା କରିଥିଲେ। ଏହା ସହ 89 ଜଣ ସାକ୍ଷୀଙ୍କ ଠାରୁ ତଥ୍ୟ ପ୍ରମାଣ ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ। ବ୍ୟକ୍ତିଗତ ଆକ୍ରୋଶରୁ ହତ୍ୟା, ମୋଟ 543 ପୃଷ୍ଠାର ଅଭିଯୋଗ ପତ୍ର ଇଏ ଦାଖଲ ହୋଇଛି। 89 ଜଣ ସାକ୍ଷୀ ରହିଥିବା ଚାର୍ଜସିଟ୍ରେ ଯେଭଳି ଭାବେ ଉଲ୍ଲେଖ ରହିଛି, ପୂର୍ବରୁ କୁହାଯାଉଥିଲା ଚାର୍ଜସିଟ୍ରେ କ'ଣ ସବୁ ରହିଛି ଏବଂ ଇଏ ବଡ଼ ସୂଚନା ସାମ୍ନାକୁ ଆସିଛି। ଯେଭଳି ଭାବେ ପୂର୍ବରୁ ଯାହା କହୁଥିଲେ ମୋଟିଭ କ'ଣ ରହିଥିଲା ଗୋପାଳର, କାହିଁକି ସେ ଏଭଳି ଭାବେ ଗୁଳି କରିଥିଲା ନବ ଦାସକୁ, ସେ ନେଇ ଯେତେବେଳେ ଚାର୍ଜସିଟ୍ ସାମ୍ନାକୁ ଆସିଛି, ଚାର୍ଜସିଟ୍ରେ ଅନେକ କିଛି କୁହାଯାଉଛି। 543 ବିଶିଷ୍ଟ ଚାର୍ଜସିଟ୍ ରହିଛି। ସେ ଯାହା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ଯେ ବ୍ୟକ୍ତିଗତ ଆକ୍ରୋଶରୁ ନବ ଦାସଙ୍କୁ ହତ୍ୟା କରାଯାଇଛି। ଅଭିଯୁକ୍ତ ଗୋପାଳକୃଷ୍ଣ ଦାସଙ୍କୁ ଦୋଷୀ ସାବ୍ୟସ୍ତ କରି ଏସଡିଜେଏମଙ୍କ କୋର୍ଟରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଛନ୍ତି ପ୍ରଶାନ୍ତ ମହାନ୍ତି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଆଉ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ନେଇ?
ପ୍ରିୟଙ୍କା, ଦେଖନ୍ତୁ, ନବ ଦାସ ହତ୍ୟାକାଣ୍ଡ ଜାନୁଆରୀ 29 ତାରିଖରେ ଘଟିବା ପରେ ଯେତେବେଳେ ଯେଉଁ ଦିନଠାରୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, ଡେ ୱାନ୍ରୁ ସେ ଗୋଟିଏ ତଥ୍ୟ ଆସୁଥିଲା ଯେ ବ୍ୟକ୍ତିଗତ କାରଣରୁ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଛି। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ତାର 543 ପୃଷ୍ଠାର ଚାର୍ଜସିଟ୍ ଫ୍ରେମ୍ କରିଛି, ଚାର୍ଜସିଟ୍ ଦାଖଲ କରିଛି ଏସ୍ଡିଜେଏମ୍ଙ୍କ କୋର୍ଟରେ, ସେଥିରେ ମଧ୍ୟ ସେଇ ସମାନ କଥା ଉଲ୍ଲେଖ କରାଯାଇଛି ଯେ ବ୍ୟକ୍ତିଗତ କାରଣରୁ ସେ ନିଜକୁ ଅସୁରକ୍ଷିତ ମଣୁଥିଲା ତାଙ୍କଠାରୁ ଏବଂ ତାଙ୍କ ସମର୍ଥକଙ୍କ ଠାରୁ, ତେଣୁ ବ୍ୟକ୍ତିଗତ କାରଣରୁ ସେ ତାକୁ ହତ୍ୟା କରିଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯିବା ପରେ ୟାର ଯେଉଁ ମୋଟିଭର କଥା କୁହାଯାଉଥିଲା, ମୋଟିଭ ଏଠି ସ୍ପଷ୍ଟ ହେଉଛି ଯେ ଗୋପାଳ ଦାସର ବ୍ୟକ୍ତିଗତ କାରଣ ଯୋଗୁଁ ସେ ହତ୍ୟା କରିଥିଲା। ଦ୍ୱିତୀୟ କଥା, କ୍ରାଇମବ୍ରାଞ୍ଚର 543 ପୃଷ୍ଠାରେ ଯେଉଁ ଦାଖଲ କରାଯାଇଛି ଚାର୍ଜସିଟ୍, ସେଥିରେ 89 ଜଣଙ୍କର ସାକ୍ଷୀ ସେମାନେ ସଂଗ୍ରହ କରିଥିବା କଥା ଉଲ୍ଲେଖ କରିଛନ୍ତି, ଯେଉଁମାନେ ସେଦିନ ଯେଉଁ ପରିସ୍ଥିତି ବେଳେ ଯେଉଁମାନେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ତଦନ୍ତ ପ୍ରକ୍ରିୟା ସମୟରେ ସାମିଲ ହୋଇଥିଲେ, ବିଭିନ୍ନ ଲୋକଙ୍କ ସହିତ ସେମାନେ ଯେଉଁ ଆସିଥିଲେ, ଲିଙ୍କରେ ଆସିଥିଲେ, ସମସ୍ତଙ୍କୁ ସେମାନେ ସାକ୍ଷୀ ଭାବରେ ଗ୍ରହଣ କରିଛନ୍ତି। ଏହା ବ୍ୟତୀତ ଯେହେତୁ ଏଠି ତିନୋଟି ଦଫାରେ ମାମଲା ରୁଜୁ ହୋଇଛି, 307 ଏବଂ 302 ଓ 27 ଆର୍ମସ ଆକ୍ଟରେ। 27 ଆର୍ମସ ଆକ୍ଟ ସିଧାସଳଖ ଭାବରେ ଯେହେତୁ ବନ୍ଧୁକ ସହିତ ତାଙ୍କୁ ଧରାଯାଇଥିଲା, 27 ଆର୍ମସ ଆକ୍ଟ ଏବଂ 307 ଏଥିପାଇଁ ଲାଗିଥିଲା ଯେତେବେଳେ ଘଟଣାସ୍ଥଳରେ ତାଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ତାଙ୍କ ମୃତ୍ୟୁ ହୋଇଥିଲା ତା 302କୁ କନଭର୍ଟ ହେଇଥିଲା। ତେଣୁ ମୋଟାମୋଟି ଭାବରେ ଆଇନର ଦିଗ କଥା ଯଦି କହିବେ, ତାହେଲେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ସ୍ପଷ୍ଟ ଅଛି ଯେ ଏହା ସିଧାସଳଖ ହତ୍ୟାକାଣ୍ଡ। ଏଥିରେ କୌଣସି ଯେଉଁ ଅନେକ ଚର୍ଚ୍ଚା ଯେଉଁ ଧରିଥିଲା ଯେ କିଛି ଷଡ଼ଯନ୍ତ୍ର ଥାଇପାରେ, ସେଭଳି କୌଣସି ଦଫା ଲାଗିନାହିଁ। ତେଣୁ ଏଥିରେ ଆମେ କୌଣସି ଷଡ଼ଯନ୍ତ୍ରର କଥା କହିପାରିବା ନାହିଁ ବା କହିବାର ଆବଶ୍ୟକତା ମଧ୍ୟ ନାହିଁ। ଆଉ ଗୋଟିଏ ଦିଗ କଥା କହିବା ଯେ ଚାର୍ଜସିଟ୍ରେ ଯାହା ଉଲ୍ଲେଖ ରହିଛି, ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ତାଙ୍କୁ ବ୍ୟକ୍ତିଗତ କାରଣରୁ ସେ ହତ୍ୟା କରିଛନ୍ତି। ଦ୍ୱିତୀୟ କଥା ରହିଲା, ହତ୍ୟାକାଣ୍ଡ ଘଟିବାର ଯେଉଁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ସହିତ ତାଙ୍କୁ ଯେଉଁ ତଦନ୍ତ ସମୟରେ 14 ଦିନ ଯେଉଁ ରିମାଣ୍ଡରେ ନିଆଯାଇଥିଲା ଗୋପାଳ ଦାସକୁ, କାରଣ ହତ୍ୟାକାଣ୍ଡ ଘଟିବାର ଅଳ୍ପ କିଛି ସମୟ ପରେ ତାଙ୍କ ପରିବାର ପକ୍ଷରୁ ଯେତେବେଳେ କୁହାଯାଇଥିଲା ଯେ ସେ ମାନସିକ ବିଷାଦଗ୍ରସ୍ତ, ମାନସିକ ରୋଗୀ, ମାନସିକ ଚିକିତ୍ସାଙ୍କ ଦ୍ୱାରା ଚିକିତ୍ସାଧୀନ, ତାକୁ ନେଇ ମଧ୍ୟ ତର୍ଜମା କରାଯାଇଥିଲା। ତାର ଶାରୀରିକ ପରୀକ୍ଷା, ତାର ଏଲଭିଏ ଟେଷ୍ଟ ଯାହା ବି କରାଯାଇଥିଲା, ସେଥିରୁ ଯେଉଁ ତଥ୍ୟ ଆସିଛି ସେ ମାନସିକ ଭାବରେ ସ୍ଥିର। ତେଣୁ ତାଙ୍କୁ ମାନସିକ କୌଣସି ରୋଗ ନଥିଲା ବା ସେଭଳି କୌଣସି ପ୍ରକ୍ରିୟା ତାଙ୍କ ପାଖରେ ଦେଖାଯାଇନଥିଲା। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଏ ଚାର୍ଜସିଟ୍ରେ ତାଙ୍କୁ ଯେତେବେଳେ ମାନସିକ ଭାବରେ ଯେଉଁ ସ୍ଥିର ବୋଲିକି ଦର୍ଶାଯାଇଛି, ତେଣୁ ସେ ମାନସିକ ଭାବରେ ଦୃଢ଼ତା ଦେଖାଇ ସେ ହତ୍ୟା କରିଛନ୍ତି, ପୂର୍ବ ପ୍ରସ୍ତୁତି ଅନୁସାରେ ହତ୍ୟା କରିଛନ୍ତି। ଏ କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିବା ଯୋଗୁଁ ତାଙ୍କୁ ଗୋପାଳ ଦାସକୁ ଯେହେତୁ ସେ ବର୍ତ୍ତମାନ ଅଭିଯୁକ୍ତ ଭାବରେ ରହିଛନ୍ତି, ଯେତେବେଳେ ବିଚାର ପ୍ରକ୍ରିୟା ଆରମ୍ଭ ହେବ ସେଥିରେ ତାକୁ ଦୋଷୀ ସଜାଇବାରେ ଏହା ଯଥେଷ୍ଟ ହେବ ବୋଲିକିରି ଆକଳନ କରାଯାଉଛି। ପ୍ରିୟଙ୍କା।
ଓକେ ପ୍ରଶାନ୍ତ, ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥାର ଆଭାସ ଆପଣ ମଧ୍ୟ ରଖୁଛନ୍ତି ଯେ ବ୍ୟକ୍ତିଗତ କାରଣ ପାଇଁ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କରିଛନ୍ତି ବୋଲି ଏକଥା ସ୍ପଷ୍ଟ ହେଉଛି। କିନ୍ତୁ ଅପରପକ୍ଷରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ରାଜନୈତିକ ମହଲରେ ଏହାକୁ ନେଇ ଅନେକ ଗୁଡ଼ିଏ ତୁମ୍ବି ତୋଫାନ ହୋଇଛି। ଏଭଳି କ୍ଷେତ୍ରରେ କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ଏ ବାବଦରେ କିଛି ପ୍ରତିକ୍ରିୟା ଦେଲେଣି କି?
ଦେଖନ୍ତୁ ନଳିନୀ, ଆମେ ଗତ 4 ମାସ ଧରି ଆପଣ ଦେଖିଛନ୍ତି, ଯେଉଁ ଦିନଠାରୁ ହତ୍ୟାକାଣ୍ଡ ଘଟିଛି ସେଇଦିନଠାରୁ ବିରୋଧୀ ପକ୍ଷ ସବୁବେଳେ ଗୋଟିଏ କଥା ଉଠେଇ ଆସିଛନ୍ତି ଯେ ଏକ ଷଡ଼ଯନ୍ତ୍ର। କାରଣ ହତ୍ୟାକାଣ୍ଡର ଉପରୁ ପର୍ଦ୍ଦା ହଟୁ, ପର୍ଦ୍ଦା ହଟିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତକୁ ସେମାନେ ବିଶ୍ୱାସ ନ କରି ସିବିଆଇ ତଦନ୍ତ ଉପରେ ଜୋର ଦେଇ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ବିରୋଧୀ ଦଳ ତାଙ୍କ ଯେଉଁ ରାଜନୈତିକ ଦଳମାନେ ରହିଛନ୍ତି ତାଙ୍କ ଷ୍ଟାଣ୍ଡରେ ସେମାନେ ଅଟଳ ରହିଛନ୍ତି, ଏବେ ମଧ୍ୟ ଅଟଳ ରହିଛନ୍ତି। କାରଣ ଏଥିପାଇଁ ଅଟଳ ଯେ ଯେଉଁ ପ୍ରଥମ ଦିନରୁ ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚ ରଖିଥିଲା ଯେ ବ୍ୟକ୍ତିଗତ କାରଣ, ଆଜି ଚାର୍ଜସିଟ୍ରେ ମଧ୍ୟ ସେଇ କଥାକୁ ଉଲ୍ଲେଖ କରିଛି। ତେଣୁ ନିଶ୍ଚିତ ଭାବରେ ବିରୋଧୀ ଦଳଙ୍କର କଥା ମଧ୍ୟ ସେଇ ଗୋଟିଏ ଧାରାରେ ହିଁ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଯଦିଓ ସ୍ଥାନୀୟ ଲେଭେଲରେ କେହି ନେତା ବର୍ତ୍ତମାନ ନେତୃବୃନ୍ଦ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ଯଦି ପ୍ରତିକ୍ରିୟା କଥା କହିବା ତାହେଲେ ନିଶ୍ଚିତ ଭାବରେ ସେ ସମାନ ପ୍ରତିକ୍ରିୟା ହିଁ ଆସିପାରେ।
ଓକେ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।
ନଳିନୀ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏ ରହିଥିଲା ଆମ ପ୍ରତିନିଧି, ସିଧାସଳଖ ଏ ପ୍ରସଙ୍ଗରେ ଅଧିକ ଚର୍ଚ୍ଚା କରୁଥିଲେ ବା ଆଲୋଚନା କରୁଥିଲେ।